Hello friends, welcome to our channel GK Odisha. ଆଜି ଆମେ କିଛି ରାମାୟଣ ଉପରେ ପ୍ରଶ୍ନପତ୍ର ଆଲୋଚନା କରିବା। ଆପଣମାନେ ଜାଣିଥିବେ, ରାମାୟଣ କଥା ଉଠିଲେ ପ୍ରତ୍ୟେକ ଭାରତୀୟବାସୀ, ଓଡ଼ିଶାବାସୀ ଏବଂ ହିନ୍ଦୁ ପରମ୍ପରାର ଆଧ୍ୟାତ୍ମିକ, ପାରମ୍ପରିକ ଏବଂ ସାଂସ୍କୃତିକ କଥାକୁ ମନେ ପକାଇଥାଏ। ଆଜି ଆମେ ସେହି ରାମାୟଣ ଉପରେ କିଛି ପ୍ରଶ୍ନ ଆଲୋଚନା କରିବା। ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ମୂଳ ରାମାୟଣ କିଏ ରଚନା କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମହର୍ଷି ବାଲ୍ମୀକି। ମହର୍ଷି ବାଲ୍ମୀକି ଯିଏକି ମୂଳ ରାମାୟଣ ରଚନା କରିଥିଲେ। ମହର୍ଷି ବାଲ୍ମୀକି ପ୍ରଥମେ କେଉଁ ନାମରେ ପରିଚିତ ଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଦସ୍ୟୁ ରତ୍ନାକର। ମହର୍ଷି ବାଲ୍ମୀକି ପ୍ରଥମେ ଦସ୍ୟୁ ରତ୍ନାକର ନାମରେ ପରିଚିତ ଥିଲେ। ମହର୍ଷି ବାଲ୍ମୀକିଙ୍କ ପିତାଙ୍କ ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଚୈବନ୍ୟ ଋଷି। ମହର୍ଷି ବାଲ୍ମୀକିଙ୍କ ପିତାଙ୍କ ନାମ ହେଉଛି ଚୈବନ୍ୟ ଋଷି। ମହର୍ଷି ବାଲ୍ମୀକି କେଉଁ ଉପାୟ କରି କୁଟୁମ୍ବ ପ୍ରତିପୋଷଣ କରୁଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଦସ୍ୟୁ ବୃତ୍ତି ଓ ନରହତ୍ୟା। ଦସ୍ୟୁ ବୃତ୍ତି ଓ ନରହତ୍ୟା କରି ମହର୍ଷି ବାଲ୍ମୀକି କୁଟୁମ୍ବ ପ୍ରତିପୋଷଣ କରୁଥିଲେ। ଦସ୍ୟୁ ରତ୍ନାକରଙ୍କୁ କିଏ ମହାମନ୍ତ୍ର ରାମ ରାମ ଶିକ୍ଷା ଦେଇଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସ୍ୱୟଂ ବ୍ରହ୍ମା। ସ୍ୱୟଂ ବ୍ରହ୍ମା ଯିଏକି ଦସ୍ୟୁ ରତ୍ନାକରଙ୍କୁ ମହାମନ୍ତ୍ର ରାମ ରାମ ଶିକ୍ଷା ଦେଇଥିଲେ। ଦସ୍ୟୁ ରତ୍ନାକର ମହାମନ୍ତ୍ର କିପରି ଉଚ୍ଚାରଣ କରୁଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମରା ମରା। ଦସ୍ୟୁ ରତ୍ନାକର ଯିଏକି ମହାମନ୍ତ୍ରକୁ ମରା ମରା ବୋଲି ଉଚ୍ଚାରଣ କରୁଥିଲା। ଦସ୍ୟୁ ରତ୍ନାକରଙ୍କୁ ବାଲ୍ମୀକି ନାମ କିଏ ଦେଇଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ବ୍ରହ୍ମା। ବ୍ରହ୍ମା ଯିଏକି ଦସ୍ୟୁ ରତ୍ନାକରଙ୍କୁ ବାଲ୍ମୀକି ନାମ ଦେଇଥିଲେ। ବାଲ୍ମୀକି କେଉଁଠାରେ ଆଶ୍ରମ ସ୍ଥାପନ କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ତମସା। ତମସାଠାରେ ବାଲ୍ମୀକି ଆଶ୍ରମ ସ୍ଥାପନ କରିଥିଲେ। ବାଲ୍ମୀକିଙ୍କର ପ୍ରଧାନ ଶିଷ୍ୟ କିଏ ଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଭରଦ୍ୱାଜ ଋଷି। ଭରଦ୍ୱାଜ ଋଷି ଯିଏକି ବାଲ୍ମୀକିଙ୍କର ପ୍ରଧାନ ଶିଷ୍ୟ ଥିଲେ। ବାଲ୍ମୀକି କେଉଁ ଆଶ୍ରମରେ ବସି ରାମାୟଣ ରଚନା କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କୁଶାସନ। କୁଶାସନ ଆଶ୍ରମରେ ବସି ବାଲ୍ମୀକି ରାମାୟଣ ରଚନା କରିଥିଲେ। ଅଯୋଧ୍ୟା ନଗରୀ କିଏ ସ୍ଥାପନ କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ମନୁ। ମନୁ ଯିଏକି ଅଯୋଧ୍ୟା ନଗରୀ ସ୍ଥାପନ କରିଥିଲେ। ଅଯୋଧ୍ୟା ନଗରୀର ପ୍ରଥମ ରାଜା କିଏ ଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମାନବେନ୍ଦ୍ର ମନୁ। ମାନବେନ୍ଦ୍ର ମନୁ ଯିଏକି ଅଯୋଧ୍ୟା ନଗରୀର ପ୍ରଥମ ରାଜା ଥିଲେ। ମନୁ କେଉଁ ନଦୀ କୂଳରେ ଅଯୋଧ୍ୟା ନଗରୀ ସ୍ଥାପନ କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସରଯୁ ନଦୀ। ସରଯୁ ନଦୀ କୂଳରେ ମନୁ ଅଯୋଧ୍ୟା ନଗରୀ ସ୍ଥାପନ କରିଥିଲେ। ମାନସ ସରୋବର କିଏ ସୃଷ୍ଟି କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବ୍ରହ୍ମା। ବ୍ରହ୍ମା ଯିଏକି ମାନସ ସରୋବର ସୃଷ୍ଟି କରିଥିଲେ। ଦଶରଥ କେଉଁ ବଂଶର ରାଜା ଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସୂର୍ଯ୍ୟବଂଶ। ସୂର୍ଯ୍ୟବଂଶର ଯିଏକି ଦଶରଥ ରାଜା ଥିଲେ। ଅଯୋଧ୍ୟାର ରାଜା କିଏ ଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ରାଜା ଦଶରଥ। ରାଜା ଦଶରଥ ଯିଏକି ଅଯୋଧ୍ୟାର ରାଜା ଥିଲେ। ଅଯୋଧ୍ୟାର ରାଜା ଦଶରଥ ପୂର୍ବଜନ୍ମରେ କେଉଁ ଋଷି ଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କଶ୍ୟପ ଋଷି। ଅଯୋଧ୍ୟାର ରାଜା ଦଶରଥ ପୂର୍ବଜନ୍ମରେ କଶ୍ୟପ ଋଷି ଥିଲେ। ରାଜା ଦଶରଥଙ୍କ ପିତା ଓ ମାତାଙ୍କ ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅଜ ଓ ଇନ୍ଦୁମତୀ। ରାଜା ଦଶରଥଙ୍କ ପିତା ଅଜ ଓ ମାତାଙ୍କ ନାମ ଇନ୍ଦୁମତୀ ଥିଲା। ଅଜ ଓ ଇନ୍ଦୁମତୀ ପୂର୍ବଜନ୍ମରେ କ'ଣ ଥିଲେ? ଦେଖନ୍ତୁ, ଅଜ ଓ ଇନ୍ଦୁମତୀ ହେଉଛନ୍ତି ରାଜା ଦଶରଥଙ୍କ ପିତା ମାତା, ଯିଏକି ସିଏ ପୂର୍ବଜନ୍ମରେ କ'ଣ ଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସ୍ୱର୍ଗର ନର୍ତ୍ତକ ଓ ନର୍ତ୍ତକୀ। ଅଜ ଓ ଇନ୍ଦୁମତୀ ପୂର୍ବଜନ୍ମରେ ସ୍ୱର୍ଗର ନର୍ତ୍ତକ ଓ ନର୍ତ୍ତକୀ ଥିଲେ। ଅଯୋଧ୍ୟା ରାଜା ଦଶରଥଙ୍କର କୁଳ ପୁରୋହିତ କିଏ ଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବଶିଷ୍ଠ କାମଦେବ। ବଶିଷ୍ଠ କାମଦେବ ଯିଏକି ଅଯୋଧ୍ୟା ରାଜା ଦଶରଥଙ୍କର କୁଳ ପୁରୋହିତ ଥିଲେ। ଦଶରଥଙ୍କୁ କେତେ ବର୍ଷ ହୋଇଥିବା ବେଳେ ତାଙ୍କ ପିତାମାତା ମୃତ୍ୟୁବରଣ କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 1 ବର୍ଷ। ରାଜା ଦଶରଥଙ୍କୁ 1 ବର୍ଷ ହୋଇଥିବା ବେଳେ ତାଙ୍କ ପିତାମାତା ମୃତ୍ୟୁବରଣ କରିଥିଲେ। ଦଶରଥଙ୍କ ରାଜଭାଟିର ସିଂହଦ୍ୱାରର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ବୈଜୟନ୍ତ। ବୈଜୟନ୍ତ ହେଉଛି ରାଜା ଦଶରଥଙ୍କ ରାଜଭାଟିର ସିଂହଦ୍ୱାରର ନାମ। କୌଶଲ୍ୟା କେଉଁ ରାଜାଙ୍କ କନ୍ୟା ଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କୋଶଳ ରାଜା। କୋଶଳ ରାଜାଙ୍କର ଏକମାତ୍ର କନ୍ୟା କୌଶଲ୍ୟା ଥିଲେ। କୌଶଲ୍ୟା ଦଶରଥଙ୍କ କେଉଁ ରାଣୀ ଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପାଟରାଣୀ।
କୌଶଲ୍ୟା ଦଶରଥଙ୍କ ପାଟରାଣୀ ଥିଲେ। ରାଜା ଦଶରଥଙ୍କ ଦ୍ୱିତୀୟ ଓ ତୃତୀୟ ରାଣୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୈକେୟୀ ଓ ସୁମିତ୍ରା। କୈକେୟୀ ଓ ସୁମିତ୍ରା ହେଉଛନ୍ତି ରାଜା ଦଶରଥଙ୍କ ଦ୍ୱିତୀୟ ଓ ତୃତୀୟ ରାଣୀଙ୍କ ନାମ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଯଥାଶୀଘ୍ର ମୁଁ ଆପଣମାନଙ୍କ ପାଇଁ ପାର୍ଟ 2 ନେଇ ଆସୁଛି।